ୟୁଟ୍ୟୁବ ଚ୍ୟାନେଲ ଶିଶୁ ଉତ୍କଳ ପ୍ରଦୀପକୁ ପୁଣି ଥରେ ସ୍ୱାଗତ। ଆଜିର ଏଇ ଭିଡିଓରେ ଆମେ ସ୍ୱରବର୍ଣ୍ଣ ବିଷୟରେ ପଢିବା। ଆର ପ୍ରିଭିୟସ କ୍ଲାସରେ ମୁଁ ସ୍ୱରବର୍ଣ୍ଣ, ବ୍ୟଞ୍ଜନ ବର୍ଣ୍ଣ ଦିଟି ବର୍ଣ୍ଣ ରହିଛି ବୋଲି କହିଥିଲି ଆଉ ସ୍ୱରବର୍ଣ୍ଣ ବିଷୟରେ କିଛି ପଢେଇଥିଲି। ଆଜି ୟାକୁ ସ୍ୱରବର୍ଣ୍ଣ ବିଷୟରେ ଆଉ ଟିକେ ଅଧିକ ପଢେଇବି। ସ୍ୱରବର୍ଣ୍ଣ ସଂଖ୍ୟା ହଉଛି 11ଟି। ଅ, ଆ, ହର୍ଷେଇ, ଦୀର୍ଘେଇ, ହର୍ଷଉ, ଦୀର୍ଘଉ, ରୁ, ଏ, ଐ, ଓ, ଔ ରହିଛି। ଏଇ ଯୋଉ ସ୍ୱର ବର୍ଣ୍ଣ ସଂଖ୍ୟା ହଉଛି 11ଟି, ସ୍ୱରବର୍ଣ୍ଣ ସିନା 11ଟି, କିନ୍ତୁ ସ୍ୱର ଧ୍ୱନି ଉଚ୍ଚାରଣରେ, ସ୍ୱର ଧ୍ୱନି ମାନେ କଣ? ଯେତେବେଳେ ଆମେ ଉଚ୍ଚାରଣ କରୁଛେ ସେତେବେଳେ ଏଇ 11ଟି ବର୍ଣ୍ଣକୁ ଉଚ୍ଚାରଣ କରୁନାହେଁ। ତାହେଲେ ସ୍ୱର ଧ୍ୱନି ସଂଖ୍ୟା ହଉଛି 8ଟି। କେତୋଟି ସ୍ୱର ଧ୍ୱନି ସଂଖ୍ୟା? ସେ ହଉଛି 8ଟି। କେମିତି ଜାଣିବା ନା, ଯେମିତି ଆମେ କହୁଛେ ଅ, ଆ, ହର୍ଷଇ ପୁଣି ଦୀର୍ଘଇ, ହର୍ଷଇ ଆସିଲା ପୁଣି ଦୀର୍ଘଇ ଆସିଲା, ହର୍ଷ ଉ ଆସିଲା ପୁଣି ଦୀର୍ଘ ଉ ଆସିଲା। ହର୍ଷ ଉ ଆଉ ଦୀର୍ଘ ଉ କୁ ଗୋଟିଏ ବୋଲି ନେଇକି ଦୀର୍ଘ ଉ ବୋଲି ଉଚ୍ଚାରଣ କରୁଛେ। ଥରେ କହିଲେ ହର୍ଷ ଉ, ପୁଣି ଆଉ ଥରେ କହୁଛେ ସେଇ ହର୍ଷ ଉ କୁ ଦୀର୍ଘ ଉ ବୋଲି କହୁଛେ। ତେଣୁ ଆକୁ ଆମେ କଣ କଲେ ନା ଧ୍ୱନି କରିଦେଲେ 8ଟି। 11ଟି ସ୍ୱର ବର୍ଣ୍ଣ ରହିଛି, ତାର ଉଚ୍ଚାରଣରେ ସ୍ୱର ଧ୍ୱନି ସଂଖ୍ୟା ହଉଛି 8ଟି। ବୁଝିହେଲା? ଏବେ ଆମେ ପଢିବା କଣ ନା ଏଇ ସ୍ୱର ବର୍ଣ୍ଣକୁ କେତେ ଭାଗରେ ବିଭକ୍ତ କରାଯାଇଛି। ମୁଁ ଏକ୍ସାମ ପଏଣ୍ଟ ଅଫ ଭ୍ୟୁ ରୁ ପଢଉଛି। ଏକ୍ସାମରେ କୋଶ୍ଚିନ୍ ଆସେ ସ୍ୱର ବର୍ଣ୍ଣ କେତୋଟି ଅଛି ନା ସ୍ୱର ବର୍ଣ୍ଣ 11ଟି ଅଛି। ଯଦିଓ ସ୍ୱର ବର୍ଣ୍ଣ 11ଟି, କିନ୍ତୁ ସ୍ୱର ଧ୍ୱନି କେତୋଟି? ମନେ ରଖିବ, ସ୍ୱର ଧ୍ୱନି ହଉଛି 8ଟି। ଏକ୍ସାମରେ ପଡେ ସ୍ୱର ଧ୍ୱନି ସଂଖ୍ୟା ଡ୍ୟାସ୍, ସ୍ୱର ଧ୍ୱନି ସଂଖ୍ୟା ହେଉଛି 8ଟି। ଏବେ ଆମେ ପଢିବା ଏଇ ସ୍ୱର ଧ୍ୱନିକୁ, ସ୍ୱର ବର୍ଣ୍ଣକୁ କେତେ ଭାଗରେ ବିଭକ୍ତ କରାଯାଇଛି ନା ସ୍ୱର ବର୍ଣ୍ଣକୁ ଦୁଇ ଭାଗରେ ବିଭକ୍ତ କରାଯାଇଛି। ଗୋଟିଏ ହଉଛି ହ୍ରସ୍ୱ ସ୍ୱର, ଆଉ ଗୋଟିଏ ହଉଛି କଣ ନା ଦୀର୍ଘ ସ୍ୱର। ଆଉ ଗୋଟିଏ ହଉଛି ଦୀର୍ଘ ସ୍ୱର। ହ୍ରସ୍ୱ ସ୍ୱର କଣ ନା ଯେଉଁ ବର୍ଣ୍ଣ ବା ଯେଉଁ ଧ୍ୱନି ଉଚ୍ଚାରଣ କଲା ବେଳେ ଆମକୁ କମ ସମୟ ନେଇଥାଏ ତାକୁ ଆମେ ହ୍ରସ୍ୱ ସ୍ୱର ବୋଲି କହୁ। ଆଉ ଦୀର୍ଘ ସ୍ୱର କଣ ନା ଯେଉଁ ବର୍ଣ୍ଣ ଉଚ୍ଚାରଣ ସମୟରେ ଅଧିକ ସମୟ ନେଇଥାଏ ତାକୁ ଆମେ ଦୀର୍ଘ ସ୍ୱର ବୋଲି କହିଥାଉ। ହ୍ରସ୍ୱ ସ୍ୱର କିଏ କିଏ ନା ଅ କମା ହର୍ଷଇ କମା ହର୍ଷଉ କମା ରୁ। ଏମାନେ ହେଉଛନ୍ତି କିଏ ନା ହ୍ରସ୍ୱ ସ୍ୱର। ଏମାନେ ଉଚ୍ଚାରଣ ବେଳେ ଅ କହିଦେଲେ, ହର୍ଷେଇ କହିଲେ, ହର୍ଷଉ କହିଲେ, ରୁ କହିଲେ, ଏମାନେ କଣ ହେଲା ନା ହ୍ରସ୍ୱ ସ୍ୱର, କମ ସ୍ୱର, କମ ସମୟ ନେଲେ। ଆକୁ ଛାଡିଲା ପରେ ଆଉ ଯୋଉ ଆ ଭିତରେ ଏଇ ଚାରିଟାକୁ ଛାଡିଲା ପରେ ଆଉ ଯୋଉମାନେ ରହିଲେ ସେମାନେ ହଉଛନ୍ତି ଦୀର୍ଘ ସ୍ୱର। ସେମାନଙ୍କୁ ଉଚ୍ଚାରଣ କଲା ବେଳେ ଆମକୁ ଅଧିକ ସମୟ ନେଇଥାଏ, ସେଥିପାଇଁ ସେମାନଙ୍କୁ ଆମେ ଦୀର୍ଘ ସ୍ୱର ବୋଲି କହିଥାଉ। କୋଶ୍ଚିନରେ ବି ବେଳେ ବେଳେ ଆସିଯାଏ, ଏକ୍ସାମରେ ବେଳେ ବେଳେ ଆସିଯାଏ ଯେ ଅଟା କୋଉ ସ୍ୱର? ଅଟା ସ୍ୱର ବର୍ଣ୍ଣ, କିନ୍ତୁ କୋଉ ସ୍ୱର? ହ୍ରସ୍ୱ ସ୍ୱର। ସେମିତି ଆ ଭିତରେ ପଚାରିଥିବ ଐଟା କୋଉ ସ୍ୱର ନା ଦୀର୍ଘ ସ୍ୱର। ବୁଝିହେଲା? ତାହେଲେ ସ୍ୱର ବର୍ଣ୍ଣ ସଂଖ୍ୟା ହଉଛି 11ଟି, ସ୍ୱର ଧ୍ୱନି ସଂଖ୍ୟା ହେଉଛି 8ଟି। ଏଇ ଯୋଉ ସ୍ୱର ବର୍ଣ୍ଣ ରହିଲା କଣ କଣ ନା ଅ, ଆ, ହର୍ଷଇ, ଦୀର୍ଘଇ, ହର୍ଷଉ, ଦୀର୍ଘଉ, ରୁ, ଏ, ଐ, ଓ, ଔ ହେଲା ସ୍ୱର ବର୍ଣ୍ଣ। ସ୍ୱର ବର୍ଣ୍ଣ ହେଲା 11ଟି। ଯଦିଓ ସ୍ୱର ବର୍ଣ୍ଣ 11ଟି, କିନ୍ତୁ ସ୍ୱର ଧ୍ୱନି ହଉଛି 8ଟି। କାହିଁକି ସ୍ୱର ଧ୍ୱନି 8ଟି ମୁଁ ତମକୁ କହିଲି ନା ଯେତେବେଳେ ଆମେ ହର୍ଷେଇ କହୁଛେ ପୁଣି ଦୀର୍ଘ ଇ କହୁଛେ, ଦୀର୍ଘ ସମୟ ନଉଛି ଦୀର୍ଘ ଇ, ତେଣୁ ସେ ଦୃଷ୍ଟିରୁ ସ୍ୱର ଧ୍ୱନି ହଉଛି 8ଟି। ତାପରେ ଆସିଲା ସ୍ୱର ବର୍ଣ୍ଣକୁ ଦୁଇ ଭାଗରେ ବିଭକ୍ତ କରାଯାଇଛି। ଗୋଟିଏ ହଉଛି ହ୍ରସ୍ୱ ସ୍ୱର, ଯାହାକି ଉଚ୍ଚାରଣ ବେଳେ କମ ସମୟ ନିଏ। ତାପରେ ଆସିଲା ଦୀର୍ଘ ସ୍ୱର, ଯାହାକି ଉଚ୍ଚାରଣ ବେଳେ ଅଧିକ ସମୟ ନିଏ। ହ୍ରସ୍ୱ ସ୍ୱର କିଏ କିଏ ନା ଅ, ହର୍ଷଇ, ହର୍ଷଉ ଆଉ ରୁ, ଏମାନେ ହଉଛନ୍ତି ହ୍ରସ୍ୱ ସ୍ୱର। ଦୀର୍ଘ ସ୍ୱର ଏମାନଙ୍କୁ ଛାଡିଲା ପରେ ଏ 11ଟି ଭିତରୁ ଆଉ ଯୋଉମାନେ ରହିଲେ ଯେମିତି ଆ, ଦୀର୍ଘଇ, ଦୀର୍ଘଉ, ଏ, ଐ, ଓ, ଔ, ଏମାନେ ହଉଛନ୍ତି ଦୀର୍ଘ ସ୍ୱର। ବୁଝିହେଲା? ଭାବୁଛି ବୁଝି ହେଇଥିବ। ନେକ୍ସଟ କ୍ଲାସରେ ମୁଁ ବ୍ୟଞ୍ଜନ ବର୍ଣ୍ଣ ବିଷୟରେ ପଢେଇବି।